ଆଜି ଆମେ ପିଲେ ପଢ଼ିବା 4 ନମ୍ବର। 4 ନମ୍ବର କ'ଣ କହିଛି? ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଆବଶ୍ୟକ। ସଂକ୍ଷିପ୍ତ ଉତ୍ତର କେବଳ ଆବଶ୍ୟକ କହିଛି। ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଛି? ଆଇରେ କହିଛି ଦୁଇଟା ଇକ୍ୱେସନ୍ ଦେଇଛି, k x plus m y plus 4 equal to 0 O 2 x plus y plus 1 equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ, ଆମେ ପଢ଼ିଥିଲେ ଅସଙ୍ଗତ ମାନେ କ'ଣ ହେବ? ତାର ଯେଉଁ ଆମ ଅନୁପାତ ପଢ଼ିଥିଲେ କ'ଣ ନା a one by a two equal to b one by b two not equal to c one by c two ହେଲେ ଆମେ ତାକୁ କ'ଣ କହିପାରିବା? ଅସଙ୍ଗତ ବୋଲିକି ଆମେ କହିପାରିବା। ତାହେଲେ ଆମେ ଏଇ ଅନୁପାତ ପଢ଼ିଥିଲେ। ତାହେଲେ ଦେଖ, ଏଇ ପ୍ରଥମ ଇକ୍ୱେସନ୍ରେ ଏ ୱାନ୍ କେତେ ହେବ? କେ। ବି ୱାନ୍ କେତେ ହେବ? ଏମ୍ ଏ। ସି ୱାନ୍ କେତେ ହେବ? ଫୋର୍। ସେକେଣ୍ଡ କ୍ୱେଶ୍ଚନ୍ ଦେଖ, ଏ ଟୁ କେତେ ହେବ? ଟୁ। ବି ଟୁ କେତେ ହେବ? ୱାନ୍। ସି ଟୁ କେତେ ହେବ? ୱାନ୍। ତାହେଲେ ସେ ପଚାରିଛି କେ ଅନୁପାତ ଫୋର୍ର କେତେ ହେବ। ତ ଆମେ ପଢ଼ିଥିଲେ କ'ଣ ହେବ ନା a one by a two equal to b one by b two not equal c one by c two। ଆମ ସି ୱାନ୍ ସି ଟୁ କିଛି ଆବଶ୍ୟକ ନାହିଁ, ଆମେ ଏଇ ଦୁଇଟା ନେଇକି ବାହାର କରିପାରିବା। ତ a one by a two କେତେ ହେବ? ଏ ୱାନ୍ ବାଇ ଏ ଟୁ କେତେ ହେବ ନା କେ ବାଇ ଟୁ ଏବଂ b one by b two କେତେ ହେବ ନା ଏମ୍ ଏ ବାଇ ୱାନ୍। ତାହେଲେ ଆମେ ଜାଣିଛ କ'ଣ ଏଇଟା ସମାନ, ତାହେଲେ k by two equal to m a by one। That implies, ତ ଏଠି ଦେଖ କେଟା କ'ଣ ଅଛି ଏପଟେ ରହିଲା, ଏଠି ଏମ୍ ଏଟା କ'ଣ ଅଛି ଗୁଣା ହେଇଛି, ଏପଟେ କ'ଣ ହେବ? ହରଣ ହେଇଗଲା। ଦୁଇଟା ଏପଟେ ହରଣ ହେଇଛି, ଏପଟେ କ'ଣ ହେଇଯିବ? ଗୁଣନ ହେଇଯିବ, ଉପରକୁ ଗଲା ଭାରି। ତାହେଲେ ଆମେ ଏଠି ଏଇଟା କହିପାରିବା କ'ଣ ନା କେ ଅନୁପାତ ଏମ୍ ଏ ଇକ୍ୱାଲ୍ କେତେ ହେଲା? 2:1, 2 ଅନୁପାତ 1। ତାହେଲେ ଆନ୍ସର୍ କେତେ ହେଲା? 2 ଅନୁପାତ 1। ଏଠି ଦେଖ କ'ଣ ଦେଇଛି ନା 2 x plus 3 y minus 5 ଓ 7 x minus 6 y minus 1 equal 0 ସମୀକରଣ ଦ୍ୱୟର ସମାଧାନ ଦେଇଦେଇଛି। ସମାଧାନ ଦେଇଦେଇଛି, ଏତିକି ହେଲେ ଏଇ ୱାନ୍ ବିଟା, ମାନେ ଏଇ ଜିନିଷଟା କ'ଣ ବିଟା ବୋଲି କୁହନ୍ତି, ତ ବିଟାର ମୂଲ୍ୟ କେତେ ନିର୍ଣ୍ଣୟ କର। ତ ଆମେ ଜାଣିଛୁ, ଦେଖ ଏଇ ଯେଉଁ ସମାଧାନ ଦେଇଛି ଆର ଅର୍ଥ କ'ଣ? ଦେଖ ଏଇପଟ ସାଇଡ଼୍ଟା କ'ଣ ନା ଏକ୍ସର, ଏଇପଟ ହେଉଛି ୱାଇର ମୂଲ୍ୟ। ତ ଏକ୍ସର ମୂଲ୍ୟ ଅଲରେଡ଼ି ଦେଇଦେଇଛି, ତ ୱାଇର ମୂଲ୍ୟ ପଚାରିଛି, ମାନେ ୱାଇର ମୂଲ୍ୟ ସେ କ'ଣ ନେଇଛି ଏଠି ବିଟା ବୋଲି ନେଇଛି ଆମେ। ଯଦି ୱାଇର ମୂଲ୍ୟ ପଚାରିଛି, ତ ଆମେ ଏଇ ଯେଉଁ ଦୁଇଟାଙ୍କ ମୂଲ୍ୟକୁ ଆଇଦର ଏ କ୍ୱେଶ୍ଚନ୍ କିମ୍ବା ଏ କ୍ୱେଶ୍ଚନ୍ ପକାଇଦେଲେ ଆମେ ପାଇଯିବା। ଯେକୌଣସି ତୁମେ ଏ କ୍ୱେଶ୍ଚନ୍ ପକାଇ ପାରିବ କିମ୍ବା ଏ କ୍ୱେଶ୍ଚନ୍ ପକାଇ ପାରିବ। ଦେଖ ମୁଁ ଏ କ୍ୱେଶ୍ଚନ୍ ପକାଉଛି, 2 x plus 3 y minus 5 equal to 0। ତାହେଲେ ଏକ୍ସରେ କେତେ ପକାଇବି? ୱାନ୍ ପକାଇବି। ୱାନ୍ ବୋଲେ କେତେ? 2 into 1 plus 3 into y ମୂଲ୍ୟ କେତେ ପକାଇବି? Beta minus 5 equal to 0। ତାହେଲେ ଦେଖ 2 plus 3 beta minus 5 equal to 0। ତାହେଲେ ଟୁ ମାଇନସ୍ ଫାଇଭ୍ କେତେ ହେଇଯିବ? ଦୁଇରୁ ମାଇନସ୍ ଫାଇଭ୍ ହେଲେ କେତେ ହେବ? ମାଇନସ୍ ଥ୍ରୀ ହେବ। ତାହେଲେ ଥ୍ରୀ ବିଟା କେତେ ହେବ? Minus 3 equal to 0। ତାହେଲେ ଥ୍ରୀ ବିଟା, ଏ ଥ୍ରୀଟା ପରେ ମାଇନସ୍ ଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ପ୍ଲସ୍ ହେଇଗଲା। ତାହେଲେ ବିଟା କେତେ ହେଇଗଲା? ଥ୍ରୀ ବାଇ ଏ ଥ୍ରୀଟା କ'ଣ ହେଉଛି? ଗୁଣା ହେଇଛି, ସେଟା କ'ଣ ହେଇଯିବ? ହରା ହେଇଯିବ। ତାହେଲେ ଏଇଟ୍ ଏକ ହେଇଗଲା। ତାହେଲେ ବିଟା କେତେ ହେଇଗଲା ନା ୱାନ୍। ଆନ୍ସର୍ କେତେ ହେଲା? ୱାନ୍। ତୁମେ ଏ କ୍ୱେଶ୍ଚନ୍ ପକାଇଲ, ଆଇଦର ବି ଏ କ୍ୱେଶ୍ଚନ୍ ତୁମେ ବି ପକେଇକି ଏଇଭଳିଆ ତୁମେ କରିପାରିବ। ସେ ମଧ୍ୟ ବିଟା ମୂଲ୍ୟ ବାହାରିବ କେତେ? ୱାନ୍ ହିଁ ବାହାରିବ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଯିବା। ଏଠି କ'ଣ କହିଛି? ଟ୍ରିପୁଲ ଆଇ କ୍ୱେଶ୍ଚନ୍, ଟିର କେଉଁ ମାନ ପାଇଁ ସମୀକରଣ 3 x plus t y minus 6 equal 0 ଅନ୍ୟ ଏକ ସମାଧାନ ରହିବ? ତାହେଲେ ଟିର କେଉଁ ମାନ ପାଇଁ ଏ ସମୀକରଣ ଅନ୍ୟ ଏକ ସମାଧାନ ରହିବ? ତାହେଲେ ଦେଖ ଏଇ କ୍ୱେଶ୍ଚନ୍ ଯଦି ଆମେ ଆଉ କ'ଣ ଦେଇଥିଲେ କ୍ୱେଶ୍ଚନ୍? ହଁ, ଟିର କେଉଁ ମାନ ପାଇଁ ଏଠି ସ୍କିପ୍ କରିଦେଇଛି। ଏଇ ବିନ୍ଦୁର ସମୀକରଣ ଏଇଟାର ଅନ୍ୟ ଏକ ସମାଧାନ ରହିବ। ତାହେଲେ ଆ ମାନେ କ'ଣ? ଯେଉଁ ୱାନ୍ ଆଉ ୱାନ୍ ଦେଇଛି, ଦୁଇଟା ବିନ୍ଦୁ ଦେଇଛି, କ'ଣ ହେବ? ଏଇଟା ଏକ୍ସ ଏଇଟା ୱାଇ ମୂଲ୍ୟ। ତାହେଲେ x one y equal one। ତାହେଲେ ଏକ୍ସ ପକାଇଦେବା, ଏକ୍ସ ଆଉ ୱାଇ ଟିର ମୂଲ୍ୟ ବାହାରିଯିବ। ତାହେଲେ କେତେ ହେଇଯିବ? 3 ଇଣ୍ଟୁ ୱାନ୍ ପ୍ଲସ୍ ଟି ତ ମୂଲ୍ୟ ରହିଲା, ୱାଇ କେତେ ହେବ ନା ୱାନ୍ ଇଣ୍ଟୁ ୱାନ୍ ମାଇନସ୍ ଛଅ ଇକ୍ୱାଲ୍ ଟୁ ଜିରୋ। ତାହେଲେ that implies ତିନି ଏକ ମୂଲ୍ୟ କେତେ? ତିନି ପ୍ଲସ୍ ଟି, ଟିରେ ୱାନ୍ ଗୁଣିଲେ t minus 6 equal to 0। ତାହେଲେ ତିନିରୁ ମାଇନସ୍ ଛଅ ହେଲା କେତେ ହେବ? ମାଇନସ୍ ଥ୍ରୀ। ତାହେଲେ ଟି ତ ରହିଲା, ମାଇନସ୍ ଥ୍ରୀ ହେଲା ଇକ୍ୱାଲ୍ ଟୁ ଜିରୋ। ତାହେଲେ ଟି କେତେ ହେବ? ମାଇନସ୍ ଥ୍ରୀ ହେଲେ କ'ଣ ହେଇଯିବ? ପ୍ଲସ୍। ତାହେଲେ ଟିର କେଉଁ ମାନ ପାଇଁ ଅନ୍ୟ ସମାଧାନ ହେବ? ତା ଟିର କେଉଁ ମାନ ପାଇଁ? ଥ୍ରୀ ମୂଲ୍ୟ ପାଇଁ। ବୁଝିପାରିଲ? ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏଠି କ'ଣ କରିଛି? ଟ୍ରିପୁଲ ଆଇଭିରେ ଟିର କେଉଁ ମାନ ପାଇଁ 1 1 t x t y minus 1 ଏଇ ସମୀକରଣର ଅନ୍ୟତମ ସମାଧାନ ହେବ? ତ ସେଇଭଳିଆ ଯେମିତି ଉପର କ୍ୱେଶ୍ଚନ୍ କରିଥିଲେ, ସେଇଭଳିଆ ଏଇ କ୍ୱେଶ୍ଚନ୍ ମାନେ କ'ଣ ଦେଇଛି? ଇଏ ହେଉଛି ଏକ୍ସ, ଇଏ ହେଉଛି ୱାନ୍। ତାହେଲେ ଏକ୍ସ ପକେଇଦେବି ୱାନ୍, ୱାଇ ଜାଗାରେ ପକେଇଦେବି ୱାନ୍, ଟି ମୂଲ୍ୟ ବାହାରିଯିବ।
ତାହେଲେ ଟି ଦେଖ, ଇକ୍ୱେସନ୍ କ'ଣ ଲେଖିଲି? T x minus 2 y minus 10 equal to 0। ତାହେଲେ ଟି ରହିଲା, ଏକ୍ସ କେତେ? 1, ମାଇନସ୍ 2, ୱାଇ କେତେ? 1। ଦେଖ, ଏଠି ଲେଖା ହେଇଛି ମାଇନସ୍ 10 ଇକ୍ୱାଲ୍ ଟୁ 0। ତ ଟିରେ ଏକ ଗୁଣ କେତେ ହେବ? ଟି। ଦୁଇରେ ଏକ କେତେ ହେବ? 2। Minus 10 equal to 0। T minus 2 minus 10 କେତେ ହେଇଯିବ? ମାଇନସ୍ 12 ଇକ୍ୱାଲ୍ ଟୁ କେତେ ହେଲା? 0। ତାହେଲେ ଟି କେତେ ହେଇଯିବ? ମାଇନସ୍ 12 ହେପଟେ କ'ଣ ହେଇଯିବ? ପ୍ଲସ୍ 12। ଟିର ମୂଲ୍ୟ କେତେ ହେଲା? ପ୍ଲସ୍ 12। ନେକ୍ସଟ ଆଗକୁ ଯିବା। କ୍ୱେଶ୍ଚିନ୍ କ'ଣ କହିଛି ନା ଟିର କେଉଁ ମାନ ପାଇଁ t x plus 2 y equal to 0 ଓ 3 x plus t y equal to 0 ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ମାନେ କ'ଣ? ଆମେ ଅନୁପାତ ପଢ଼ିଥିଲେ ନା a one by a two b one by b two equal to c one by c two। ତାହେଲେ ଦେଖ, ଏଠି ପ୍ରଥମେ କ୍ୱେଶ୍ଚନ୍ ଏ ୱାନ୍ କେତେ? ଟି। ବି ୱାନ୍ କେତେ? ଟୁ। ସି ୱାନ୍ ନାହିଁ ମାନେ କ'ଣ? ସି ୱାନ୍ 0। ବୁଝିଲେ କି? ଏଠି ସି ୱାନ୍ ଦେଇନି, ତ ଆମେ କ'ଣ କରିବା? ଆମେ a one a two b one ନେଇପାରିବା ନା। ତ ଏଠି ଏ ଟୁ କେତେ ହେବ ସେକେଣ୍ଡ କ୍ୱେଶ୍ଚନ୍ରେ? ଥ୍ରୀ। ବି ଟୁ କେତେ ହେବ ନା ଟି। ତାହେଲେ ଆମେ ଜାଣିଛେ କ'ଣ ଅନୁପାତରେ ଏଇଆ, ଆମେ ବି ଏଇ ଦୁଇଟା ଅନୁପାତ ନେଇକି ଆମେ ବି ସଲ୍ଭ କରିପାରିବା ଟିର ମୂଲ୍ୟ। ତାହେଲେ ଦେଖ, ତାହେଲେ a one a two equal to b one b two। ତାହେଲେ ଦେଖ, ଏ ୱାନ୍ କେତେ ପକେଇବି? ଟି। ଏ ଟୁ କେତେ ପକେଇବି? ଥ୍ରୀ। ବି ୱାନ୍ କେତେ? ଟୁ। ବି ଟୁ କେତେ? ଟି। ଦେଖ, ଏ ଟିଟା ସେପଟେ ଯିବ, କ'ଣ ହେଇଯିବ? ଗୁଣା ହେଇଯିବ। ଟି ଇଣ୍ଟୁ ଟି। ଥ୍ରୀଟା ଏପଟେ ଗଲେ କ'ଣ ହେଇଯିବ? ହରା ସେପଟେ କ'ଣ ହେବ? ଗୁଣା ହେବ, ଟୁ ଇଣ୍ଟୁ ଥ୍ରୀ। ତାହେଲେ ଟି, ଟିରେ ଟି ଗୁଣିଲେ କେତେ ହେବ? ଇଏ ୱାନ୍ ଅଛି ଘାତ, ଇଏ ଘାତ ୱାନ୍ ଅଛି, କେତେ ଟୁ ହେଇଯିବ, ଟି ସ୍କୋୟାର ହେଇଯିବ। ଦୁଇରେ ତିନି ଗୁଣିଲେ ଛଅ ହେଇଯିବ। ତାହେଲେ ଟିର ମୂଲ୍ୟ କେମିତି ପାଇବି ନା ଟି ମୂଲ୍ୟ କେତେ? ଏପଟେ କ'ଣ ସ୍କୋୟାର ଅଛି, ସେପଟେ ଆମେ ତା ବାହାରିଲା ବର୍ଗମୂଳ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ, ରୁଟ୍ ଓଭର ସିକ୍ସ। ତାହେଲେ ଟିର ମୂଲ୍ୟ କେତେ ହେଇଯିବ ନା ରୁଟ୍ ଓଭର ସିକ୍ସ। ବୁଝିବା ପଡ଼ିଲା। ଏ ନେକ୍ସଟକୁ ଯିବା। ଦେଖ ପିଲା, ଏଠି କ'ଣ କହିଛି? କହିଛି ଦର୍ଶାଅ ଯେ ଏଇ equation 3 6 x minus 3 y plus 10 equal 0 ଓ 2 x minus y plus 9 equal to 0, ଏ ଯେଉଁ ସମୀକରଣ ଦ୍ୱୟ ସମାଧାନ ଅସମ୍ଭବ। ସମାଧାନ ଅସମ୍ଭବ ପାଇଁ ଆମେ ପଢ଼ିଥିଲେ ଅନୁପାତ କ'ଣ ନା a one by a two equal to b one by b two ଯଦି not equal to c one by c two ହେଲା, ତାହେଲେ ଆମେ କ'ଣ କହିପାରିବା? ଏଇ ସମୀକରଣ ଦୁଇର କ'ଣ ହେବ? ସମାଧାନ ଅସମ୍ଭବ ହେବ। ତାହେଲେ ଏ ୱାନ୍ କେତେ ହେବ? ପ୍ରଥମ ଇକ୍ୱେସନ୍ ଏ ୱାନ୍ କେତେ ହେବ? ସିକ୍ସ। ବି ୱାନ୍ କେତେ ହେବ? ମାଇନସ୍ ଲେଖ, ଲକ୍ଷ୍ୟ କରୁଥିବ, ମାଇନସ୍ ଥ୍ରୀ। ସି ୱାନ୍ କେତେ ହେବ? ପ୍ଲସ୍ 10। ଦ୍ୱିତୀୟ ଇକ୍ୱେସନ୍ରେ ଏ ଟୁ କେତେ ହେବ? ଏକ୍ସ ସହ କେତେ? ଟୁ। ବି ଟୁର ବି ଟୁ କେତେ ହେବ ନା ୱାଇ ସହ କେତେ ଅଛି? ମାଇନସ୍ ୱାନ୍। ସି ଟୁ କେତେ ହେବ ନା ପ୍ଲସ୍ ନାଇନ୍। ବୁଝା ପଡ଼ିଲା? ଏବେ ଆମେ କ'ଣ ତା ଯେଉଁ ଆମେ ତାକୁ ପ୍ରୁଭ୍ କରିବା ପାଇଁ ହେଲେ ଆମେ କ'ଣ ଯଦି ଏଇ ଅନୁପାତରେ ଦେଖେଇଦେବା, ତାହେଲେ ଆମେ କ'ଣ କହିପାରିବା ଯେ ଆମେ ୟାକୁ ପ୍ରୁଭ୍ କରିବା ଯେ ଏଇ ଯେଉଁ ସମୀକରଣର ସମାଧାନ ଅସମ୍ଭବ ବୋଲି। ତାହେଲେ ଦେଖ, ଏ ୱାନ୍ ପ୍ରଥମେ a one by a two ଭାଗ କରିବି, କେତେ ହେବ? ସିକ୍ସ ବାଇ ଟୁ। ତାକୁ କାଟିଲେ କେତେ ହେବ? ଦୁଇରେ କାଟିଲେ କେତେ ହେବ? ଥ୍ରୀ ହେଇଗଲା। ସେଇଭଳି b one by b two କେତେ ହେବ? ମାଇନସ୍ ଥ୍ରୀ। ବିର ବି ୱାନ୍ର ବି ଟୁ ମୂଲ୍ୟ କେତେ? ମାଇନସ୍ ୱାନ୍। ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍ ଥ୍ରୀ ବାଇ ୱାନ୍ କେତେ ହେବ? ସେ ଥ୍ରୀ ହେଇଯିବ। ତାହେଲେ c one by c two କେତେ ହେବ? 10 ବାଇ ନାଇନ୍, ସେ 10 ବାଇ ନାଇନ୍ ହେଲା। ତାହେଲେ ଏଥିରେ ଆମେ କ'ଣ ଦେଖିଲେ ନା a one by a two, ଅର୍ଥାৎ କ'ଣ ଦେଖିଲେ ନା a one by a two equal to b one by b two not equal to c one by c two। ତାହେଲେ କ'ଣ ହେଲା? ପ୍ରୁଭ୍ ହେଲା ନା ହେଲାନି? ଯାହା କୋଶ୍ଚିନ୍ ପଚାରିଥିଲା ସମାଧାନ ଅସମ୍ଭବ ହେଲା ନା ହେଲାନି? ଅତଏବ କ'ଣ ହେବ ନା ସମୀକରଣ ଦ୍ୱୟର ସମାଧାନ କ'ଣ ଅସମ୍ଭବ। ବୁଝା ପଡ଼ିଲା? ଏବେ ନେକ୍ସଟ କୋଶ୍ଚିନ୍ ଯିବା। ଦେଖ ପିଲା, ଏଠି କ'ଣ କହିଛି କୋଶ୍ଚିନ୍? କହିଛି ଦର୍ଶାଅ ଯେ 2 x plus 5 y equal to 17 ଏବଂ 5 x plus 3 y equal to 14 ସମୀକରଣ ଦ୍ୱୟ ସଙ୍ଗତ ସ୍ୱତନ୍ତ୍ର। ଆମେ ଜାଣିଥିଲେ ସଙ୍ଗତ ସ୍ୱତନ୍ତ୍ର ଯେଉଁ ଥିଲା ହେବ କେତେବେଳେ, ତା ଅନୁବାଦଟା କ'ଣ ପଢ଼ିଥିଲେ ନା a one by a two not equal to by b one by b two ପଢ଼ିଥିଲେ ନା ପଢ଼ିଥିଲେ? ଯଦି ଆମେ ଏଇଆ ଦେଖେଇଦେବା, ତାହେଲେ ଏଇ ଦୁଇଟା ସମୀକରଣ ହେବେ କ'ଣ? ସଙ୍ଗତ ଏବଂ ସ୍ୱତନ୍ତ୍ର। ସ୍ୱତନ୍ତ୍ର ମାନେ କ'ଣ ହେବେ? ଗୋଟିଏ ମାତ୍ର ସଲ୍ୟୁସନ୍ ରହିବ। ବୁଝା ପଡ଼ିଲା? ଦେଖ, କୋଶ୍ଚିନ୍ କ'ଣ କହିଛି? 2 x plus 5 y equal 0। ତାହେଲେ ଦେଖ, ଏଇଠି ଏ ୱାନ୍ କେତେ ହେଇଯିବ? ଟୁ। ଏ ବି ଟୁ କେତେ, ସରି, ବି ୱାନ୍ କେତେ? ଫାଇଭ୍। ସି ୱାନ୍ କିଛି ଆମ ଆବଶ୍ୟକ ନାହିଁ, ଯଦି ଲେଖିପାରିବା ଏଠି ସି ୱାନ୍ କେତେ ହେବ ନା ମାଇନସ୍ 17। ସେପଟେ ଗଲେ କ'ଣ ହେଇଯିବ? ମାଇନସ୍ 17 ହେଇଯିବ। ସେଇଭଳି ଏ ଟୁ କେତେ ହେବ? 5 x plus 3 y plus 14, sorry, equal to 14। ତାହେଲେ ଦେଖ, ଏଠି ଏ ଟୁ କେତେ ହେବ ନା 5, ବି ଟୁ କେତେ ହେବ 3, ସି ଟୁ କେତେ ହେବ -14। ଆମକୁ ଦେଖିବାରେ କ'ଣ ଅଛି ନା a one by a two not equal to b one by b two ହେବାର ଅଛି। ତାହେଲେ ଦେଖ, ଏଠି a one by a two କେତେ ହେଲା? A one by a two କେତେ ହେବ? ଏ ୱାନ୍ କେତେ? ଟୁ, ବି ୱାନ୍ କେତେ ହେବ? ଫାଇଭ୍, ସରି, ଏ ଟୁ କେତେ ହେବ? ଫାଇଭ୍। ତାହେଲେ ବି ୱାନ୍ କେତେ ହେବ? ବି ଟୁ କେତେ ହେଲା? B one by b two କେତେ ହେବ? ବି ୱାନ୍ କେତେ? ଫାଇଭ୍, ବି ଟୁ କେତେ? ଥ୍ରୀ। ତାହେଲେ ଏ ଦୁଇଟା ସମାନ ହେଲା କି? ସମାନ ହେଲା ନାହିଁ। ତାହେଲେ a one a two not equal to b one b two, that implies ଆମେ ଏଠି କ'ଣ ପାଇଲେ ନା କ'ଣ ଦୁଇଟି ସମୀକରଣ ଦ୍ୱୟ କ'ଣ ହେବେ? ସଙ୍ଗତ ଏବଂ ସ୍ୱତନ୍ତ୍ର। ବୁଝା ପଇଲା ନା ବୁଝା ପଇଲାନି? ଏବେ ନେକ୍ସଟକୁ ଯିବା। ଦେଖ ପିଲେ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? କହିଛି ଦର୍ଶା ଯେ 3x minus 5y minus 10 equal to 10, 10 ଗୋଟେ ଜିରୋ ଜିରୋ ଭୁଲ ଜିରୋ ଏବଂ 6x minus 10y plus equal to 20। ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ମାନେ କ'ଣ ପଢ଼ିଥିଲେ ମନେ ନା a one by a two equal to b one by b two equal to c one by c two। ଯଦି ଇଏ ମୁଁ ଦେଖେଇଦେଲି, ତାହେଲେ ଏଇ ସମୀକରଣ ଦ୍ୱାରା କ'ଣ ହେବେ? ଅସଂଖ୍ୟ ସମାଧାନ ହେବେ। ତାହେଲେ ଆମେ ଦେଖ, ପ୍ରଥମେ ଗୋଟେ ଗୋଟେ କରି ଆସ୍ତେ ଆସ୍ତେ କରିବା। 3x minus 5y minus 10 equal to 0। ତାହେଲେ ଏ କ୍ଷେତ୍ରରେ ଏ ୱାନ୍ କେତେ? ଥ୍ରୀ। ବି ୱାନ୍ କେତେ ହେବ? ଦେଖ, ୱାଇ ସହ କେତେ? -5। ସି ୱାନ୍ କେତେ ହେବ? -10। ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଦେଇଛି ନା 6x minus 10y equal to 20। ତାହେଲେ ସିକ୍ସ ଏକ୍ସ ରହିଲା, ମାଇନସ୍ ଟେନ୍ ୱାଇ ରହିଲା, ଟ୍ୱେଣ୍ଟିଟା ଏପଟେ ସବୁ କ'ଣ ହେଇଯିବ? ମାଇନସ୍ ହେଇଗଲା, ଇକ୍ୱାଲ୍ ଟୁ ଜିରୋ। ତାହେଲେ ଏ କ୍ଷେତ୍ରରେ ଏ ଟୁ କେତେ? ସିକ୍ସ। ବି ଟୁ କେତେ? ମାଇନସ୍ ଟେନ୍ ୱାଇର ସହ ଯେତିକି ଥିବ। ସି ଟୁ କେତେ ହେବ? ଦେଖ, -10, ସେ -20 ହେଲା। ତାହେଲେ ଆମେ ଦେଖିବା କ'ଣ, ପ୍ରଥମେ a one by a two ବାହାର କରିବା। A one by a two କେତେ ହେବ? ଏ ୱାନ୍ କେତେ? ତିନି। ଏ ଟୁ କେତେ ହେବ? ସିକ୍ସ। ଏଟା ଆମେ ଯଦି କାଟିଦେବା କେତେ ହେବ ନା ତିନି କାଟିଲେ ଏକ, ତିନି କାଟିଲେ ଦୁଇ, 1/2। ସେଇଭଳି b one by b two କେତେ ହେବ? ବି ୱାନ୍ କେତେ? -5। ବି ଟୁ କେତେ? -10। ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ପାଞ୍ଚ କାଟିଲେ ପାଞ୍ଚ କେ ପାଞ୍ଚ ଏବଂ ପାଞ୍ଚ କେ ପାଞ୍ଚ, ପାଞ୍ଚ କାଟିଲେ ପାଞ୍ଚ ଦୁନେ 10, 1/2 ହେଲା। ସେଇଭଳି c one by c two କେତେ ହେବ? ସି ୱାନ୍ କେତେ? -10। ସି ଟୁ କେତେ? -20। ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। 10 ଟେନ୍ 10 କେ 10, ଦଶ ଦୁନେ 20 କାଟିଦେଲା। ତାହେଲେ ଇଏ ବି 1/2 ହେଲା, ଇଏ ବି 1/2 ହେଲା, ଇଏ ବି 1/2 ହେଲା। ତ ଆମେ ଜାଣିଲେ କ'ଣ ନା a one by a two equal to b one by b two equal to c one by c two। ତାହେଲେ ଏଥିରେ ଆମେ କ'ଣ ଜାଣିଲେ ନା a one by a two equal to b one by b two equal to c one by c two। ଅତଏବ କ'ଣ ହେବ ନା ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ, ଅସଂଖ୍ୟ ସମାଧାନ ରହିବ। ଦେଖ ପିଲେ, 5 ନମ୍ବର କ'ଣ କହିଛି ନା ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହସମୀକରଣ ଦ୍ୱାରା ସମାଧାନ କର। ତାହେଲେ ଏଠି ଆମେ କ'ଣ କରିବା ନା ଲେଖଚିତ୍ର ସାହାଯ୍ୟରେ ଆମେ କ'ଣ କରିବା ନା ସମୀକରଣ ଦ୍ୱାରା ସମାଧାନ କରିବା। ଦେଖ, ପ୍ରଥମେ କ'ଣ କରିବା? ଦେଖ କ'ଣ କରିବା, ପ୍ରଥମେ କ'ଣ କରିବା ନା ଦେଖ, ଲେଖିଲି। ତାହେଲେ ଏଇ ପ୍ରଥମେ କ୍ୱେଶ୍ଚନଟା x plus y minus 4 equal to 0। ତାହେଲେ ଏଇଠି ଦେଖ, ଏଇଟା କ'ଣ ଲେଖିପାରିବି ନା ୱାଇ ଇକ୍ୱାଲ୍ ଟୁ ଏକ୍ସଟା ଏପଟୁ ଗଲେ କ'ଣ ମାଇନସ୍ ହେଇଯିବ, ମାଇନସ୍ ପଟେ ଏପଟୁ କ'ଣ ହେଇଯିବ? ପ୍ଲସ୍। ଫୋର୍ ମାଇନସ୍ ଏକ୍ସ ହେଇପାରିବ ନା ହେଇପାରିବନି? ହେଇପାରିବ। ତାହେଲେ ଏଠି କ'ଣ କରିବି ନା ଦେଖ, ସଂଖ୍ୟା ରେଖା କରିବାକୁ ଗଲେ ପ୍ରଥମେ କ'ଣ କରାଯିବ? ଏଭଳିଆ କରାଯିବ। ଏକ୍ସ ଲେଖିଲି, ଏଠି ୱାଇ ଲେଖିଲି, ଦୁଇ ଦୁଇ ନେଇ ପଢ଼ ଆମେ କରିବା। ସେ କହିଛି ଏଠି ଦେଖ, ଏକ୍ସ ମୂଲ୍ୟ କ'ଣ ପକାଇଲେ ଆମେ ଏଠି ଏକ୍ସ ମୂଲ୍ୟ ମନ ଯାହା ତୁମ ମନ ଇଚ୍ଛା ଯାହା ତୁମେ ନେଇପାରିବ। ସବୁବେଳେ ଚାହିଁବ କ'ଣ ନା ଛୋଟ ଛୋଟ ମୂଲ୍ୟ ନେଇକି କରିବା ପାଇଁ। ବୁଝିପାରିଲ ନା ବୁଝିପାରିଲନି? ଏଇ ଯେଉଁ ଗ୍ରାଫଟା ମୁଁ ଏଠି କ'ଣ କରିବି, ସାଧା କାଗଜ କରିବି, କିନ୍ତୁ ତୁମେ ଯେତେବେଳେ କରିବ ତୁମେ ଗ୍ରାଫ ପେପରରେ ହିଁ କରିବ। ବୁଝିପାରିଲ? ହେଲା। ତ ଏଠି ଏକ୍ସ ମୂଲ୍ୟ ତ ମୁଁ ଜିରୋ ନେଉଛି, ପ୍ରଥମେ ଛୋଟ ଛୋଟ ସବୁ ମୂଲ୍ୟ ନେବ ଯେ ମୁଁ ଯାହା ନେଉଛି ସେଇଆ ହେବ, ମାନେ ବାଧ୍ୟ ବୋଲି ନୁହଁ, ତୁମେ ବି ଯାହା ନେଇପାରିବ, କିନ୍ତୁ ସବୁବେଳେ ଚାହିଁବ କ'ଣ ଛୋଟ ଛୋଟ ମୂଲ୍ୟ ନେଇ କରିବା ପାଇଁ। ତ ଏକ୍ସ ଜିରୋ ନେଲେ ୱାଇ କେତେ ହେଇଯିବ? ଫୋର୍ ହେଇଯିବ। ଏକ୍ସ ଯେତେବେଳେ ୱାନ୍ ନେବି ୱାଇ କେତେ ହେଇଯିବ? ଥ୍ରୀ। ଦେଖ, ଏକ୍ସ ଫୋର୍ ଜିରୋ ନେଲେ ୱାଇ କେତେ ହେଇଗଲା? ଫୋର୍। ଫୋର୍ ମାଇନସ୍ ଜିରୋ ଗଲା କେତେ ହେବ? ଫୋର୍ ହେଇଗଲା। ଏକ୍ସ ୱାନ୍ ନେଲେ କେତେ ହେଇଯିବ? ୱାଇ କେତେ? ଫୋର୍ ମାଇନସ୍ ୱାନ୍ କେତେ ହେବ? ଥ୍ରୀ ହେଇଗଲା। ବୁଝା ପଡ଼ିଲା? ସେଇଭଳି ସେକେଣ୍ଡ କ୍ୱେଶ୍ଚନ୍ କ'ଣ କହିଛି? Minus x minus y equal to 0। ତାହେଲେ ୱାଇ କେତେ ହେଇଯିବ? Equal to x. ତାହେଲେ ୱାଇ ଇକ୍ୱାଲ୍ ଟୁ ଏକ୍ସ ହେଲେ ଯଦି ଆମେ ତାକୁ ବନେଇବା, ବନେଇକି କ'ଣ ହେବ? ଟେବୁଲ୍ ନେଇକି ଗଲେ କ'ଣ ହେବ ନା ଏକ୍ସ ଏ ୱାଇ। ଯଦି ମୁଁ ଏକ୍ସ ୱାନ୍ ନେବି, ୱାଇ ବି ୱାନ୍, ଏକ୍ସ ଟୁ ନେଲି, ୱାଇ ବି ଟୁ, ଯାହା ତୁମେ ନେଇପାରିବ। ତାହେଲେ ଏବେ ଆମେ କ'ଣ କରିବା ନା ସଂଖ୍ୟା ରେଖାରେ କେମିତି ଆମେ ସମୀକରଣ ଦ୍ୱାରା ସମାଧାନ କରିବା। ତାହେଲେ ଏଇ ଯେଉଁ ଦୁଇଟି ପଏଣ୍ଟ ସେପଟେ ଲେଖିଥିଲି, ଏପଟେ ମୁଁ ଲେଖା ସେପଟେ ସ୍ପେସ୍ ହେଲାନି ତ ଏପଟେ ଲେଖୁଛି, ବୁଝିଲା କି? ତ ପ୍ରଥମେ କ'ଣ କରିବା ନା ଆଗେ ସଂଖ୍ୟା ଦେବା। ତୁମର ଗ୍ରାଫ୍ ପେପର କରିବ, ମୁଁ ଏଠି ବୁଝିଦେଉଛି ଖାଲି, ତୁମେ ଗ୍ରାଫ୍ ପେପର କରିବ, ବୁଝିଲେ କି? ତ 0 ହେଇଗଲା ଏଠି, ଏକ୍ସ ଆକ୍ସିସ୍, ଏ Y axis, Y dash axis, X dash axis. ଏଠି କେତେ ହେବ? 1, 2, କେତେ ନେବି? 4 ହାଫ୍ 4 ଅଛି, 4 ନେବି, 3, 4। ଏଠି ସେଭଳିଆ ବୋଧେ 1, 2, 3, 4। ତାହେଲେ ପ୍ରଥମେ କ'ଣ କହିଛି ନା ଏକ୍ସ 0 ବେଳେ ୱାଇ 4। ତାହେଲେ ଏକ୍ସ 0 ମାନେ କ'ଣ? ଏଇ ଏକ୍ସ ଆକ୍ସିସ୍ରେ X 0, Y equal to 4। ତାହେଲେ କେଉଁଟା? ଏଇଟା ବୁଝା ପଡ଼ିଲା? ଏଇଟା କ'ଣ ହେଲା? 0 4। ଏ ପଏଣ୍ଟ ମୋର 0 4। ତାହେଲେ ସେକେଣ୍ଡ କ'ଣ ଅଛି ନା ଏକ୍ସ 1 ବେଳେ ୱାଇ 3। ଏକ୍ସ 1 କେଉଁଟା ଦେଖ, ଏକ୍ସ 1, ଏକ୍ସ 1 ଏଇଟା କହୁଛି ୱାଇ 3। ତାହେଲେ ଏକ୍ସ 1 ବେଳେ ୱାଇ 3 କେଉଁଟା? ଏଇଟା ଦେଖ, ସିଧା ତ ହେଉନି, ଗ୍ରାଫ୍ କଲେ ଠିକ୍ଠାକ୍ ହେପାରିବ। ଏବେ ଆମେ କ'ଣ କରିବା? ଦୁଇଟା ପଏଣ୍ଟ ଜଏଣ୍ଟ କରିଦେବା। ଜଏଣ୍ଟ କଲେ କ'ଣ ହେବ ଦେଖ, ସ୍କେଲ୍ ନାହିଁ, ମୁଁ ସେମିତି ଯୋଡ଼ି ଦେଉଛି ପେନ୍ରେ, ତୁମେ ବା ଗ୍ରାଫ୍ରେ କରିବ ଠିକ୍ଠାକ୍ କରିକି, ହେଲା। ସେକେଣ୍ଡରେ କ'ଣ କରିଛି ନା ଏକ୍ସ 1 ବେଳେ ୱାଇ 1। ତାହେଲେ ଏକ୍ସ 1 ବେଳେ ଦେଖ, ଏକ୍ସ 1 ଏଇଟା ୱାଇ 1, ଏକ୍ସ 2 ବେଳେ ୱାଇ 2। ତାହେଲେ ଏକ୍ସ 2 ବେଳେ ଏକ୍ସ 2 କେଉଁଟା? 2, ଏଇଟା ୱାଇ 2, ଏକ୍ସ 2, ବୁଝିଲା କି? ଏଇ ପଏଣ୍ଟ ଏକ୍ସ 2 ବେଳେ ୱାଇ 2। ତାହେଲେ ଏ ପଏଣ୍ଟଟା ଯୋଡ଼ି ଦିଅ। ତାହେଲେ ଏଇଟା ପାଇଗଲେ। ଏଇ ଯେଉଁ ପଏଣ୍ଟଟା ପାଇଲେ, ଏଇ ପଏଣ୍ଟଟା, ଏଇଟା ତ ଏଠି ଆମର 2.2, ଏଇ ଯେଉଁ ପଏଣ୍ଟଟା ପି, ଏଇଠି ଏକ୍ସ ୱାଇ ନିଆ। ଏକ୍ସ ୱାଇ ମାନେ ଦେଖ, ଏଇଠି ଯେତେବେଳେ ପଏଣ୍ଟଟା ପାଇବ ତୁମେ ଗଣିବ ଏକ୍ସ ଆକ୍ସିରେ କେତେ ନମ୍ବର ଅଛି, କେତେ ନମ୍ବର ପଏଣ୍ଟରେ ଅଛି ଏବଂ ୱାଇ ଆକ୍ସିରେ କେତେ ନମ୍ବର ପଏଣ୍ଟରେ ଅଛି। ତାହେଲେ ଏଇ ପଏଣ୍ଟଟା ଆମେ ପାଇଯିବୁ। ତୁମେ ଗ୍ରାଫରେ କଲେ ପର୍ଟିକୁଲାର ପଏଣ୍ଟ ହିଁ ପାଇବ, ବୁଝିଲା କି?